ଆଜିର ଯେଉଁ ସଚେତନ ବାର୍ତ୍ତା ଦିଆଯାଉଛି।
ଆମେ କିଛି ଦିନ ହେଲା ପ୍ରତି ପଞ୍ଚାୟତ ବୁଲିକି ଏ କରୋନା ସଂକ୍ରମଣର ଯେଉଁ ସଚେତନତା ବାର୍ତ୍ତା ସମସ୍ତଙ୍କ ଲୋକ ପହଞ୍ଚାଉଛୁ ଯେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ସରକାର ଘୋଷଣା କରିଛନ୍ତି ଲକଡାଉନ୍, ତାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ଯାହାଫଳରେ କି ଆମେ ଯେଉଁ କରୋନା ମହାମାରୀ ଯେଉଁ ହୋଇଛି ତାକୁ ଆମେ ମୁକାବିଲା କରିପାରିବା।
ଫୋନଟା କାଟ।
ଆମ ଗ୍ରାମରେ ସଂକ୍ରମଣ ହେବ ନାହିଁ। ଆମେ ଯେଉଁମାନେ ଲୋକମାନେ ବାହାରକୁ ଯାଇଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ଘରକୁ, ତାଙ୍କୁ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ିକୁ ଜଣାନ୍ତୁ। ତାଙ୍କୁ ହଠାତ୍ ଘର ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏ ଉପରେ ଆମେ କାହିଁକି ଆଲୋକପାତ କରୁଛୁ, ଯେଉଁଟାକି ଆମେ ଜାଣିପାରୁଛୁ ବହୁତ ଲୋକ ଆସିକି ଲୁଚିକି ଘରେ ରହିଯାଉଛନ୍ତି, ଯାହାଫଳରେ କି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ଆମେ ଗାଁ ଗାଁ ବୁଲିକି ଏଇ ଜିନିଷଟା ବେଶୀ ସଚେତନ କରାଉଛୁ ଯେ ଲୁଚିକି ରୁହନ୍ତୁ ନାହିଁ, ଲୁଚାନ୍ତୁ ନାହିଁ କାହାକୁ, କି ତାଙ୍କର ପରିବାର ବି କାହାକୁ ଲୁଚାନ୍ତୁ ନାହିଁ। ତୁରନ୍ତ ଜଣାନ୍ତୁ ସରପଞ୍ଚକୁ, ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ନହେଲେ ସ୍ଥାନୀୟ ପ୍ରଶାସନକୁ ଜଣାନ୍ତୁ ଯେ ଏମିତି ଲୋକ ଜଣେ ବାହାରୁ ଆସିଛି କି ଘରକୁ ଫେରିଛି, ଯାହାଫଳରେ କି ସେ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ସେ ଜାଗାରେ ସେ ରହିବ। ଏହା ଛଡ଼ା ଅନ୍ୟମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର ପରିଧାନ କରିକି ଯାଆନ୍ତୁ। ମାସ୍କ ପରିଧାନ ସଂକ୍ରମଣର ଆମେ ରୋକିପାରିବା। ଏସବୁ ଆମକୁ ବୁଲି ବୁଲି ସଚେତନ କରିବାକୁ ପଡ଼ୁଛି।